ବର୍ଷ 2017 ପାଇଁ ସମ୍ମାନଜନକ ଜୟଦେବ ପୁରସ୍କାର ପାଇଛନ୍ତି ରବିଶଙ୍କର ପଟ୍ଟନାୟକ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ 29ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଫିଲ୍ମ ସମ୍ପାଦନା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ରବିଶଙ୍କରଙ୍କୁ ଏହି ସମ୍ମାନ ଦିଆଯାଇଛି। ସେଭଳି ହେଲୋ ଆର୍ସି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି। ହେଲୋ ଆର୍ସିର ନିର୍ଦ୍ଦେଶକ ସମ୍ବିତ ମହାନ୍ତି ଶ୍ରେଷ୍ଠ ନିର୍ଦ୍ଦେଶକ, ପାର୍ଥସାରଥୀ ରାୟ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ ହୋଇଛନ୍ତି। ଲେଲା ଓ ଲେଲା ଫିଲ୍ମ ପାଇଁ ସନ୍ମିରା ନାଗେଶଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀର ସମ୍ମାନ। ସତ୍ୟଜିତ ପ୍ରଧାନ ଏବଂ ଅସୀମା ପଣ୍ଡାଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସମ୍ମାନ ପ୍ରଦାନ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନର ତୁ ମୋ ଲଭ୍ ଷ୍ଟୋରି ଫିଲ୍ମକୁ 3ଟି ପୁରସ୍କାର ମିଳିଛି। ଶ୍ରେଷ୍ଠ ଚିତ୍ରନାଟ୍ୟ ପାଇଁ ଦେବୀଦତ୍ତ ମହାନ୍ତି, ଶ୍ରେଷ୍ଠ ଗୀତିକାର ଅରୁଣ ମନ୍ତ୍ରୀ ଏବଂ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ସୁବାସ ବେହେରାଙ୍କୁ ପୁରସ୍କୃତ କରାଯାଇଛି। ଆଜି ଷଷ୍ଠ ରାଜ୍ୟ ଟେଲି ପୁରସ୍କାର ପ୍ରଦାନ କରାଯିବ।
ତାର ଅପ୍ରତିହତ ଗତିକୁ।
ମାନେ I am feeling very proud ଯେ ଯାହା ହଉ ଏତେ ଦିନ ପରେ ରାଜ୍ୟ ସରକାର ମୋ କଥା ଚିନ୍ତା କଲେ, ପ୍ଲସ୍ ଏଇ ଯେଉଁ ଜୁରିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ନାଁ ସିଲେକ୍ଟ କଲେ।
ତ ଫାଇନାଲି ମୁଁ ଯେଉଁ ଇଣ୍ଟରଭ୍ୟୁଜରେ ଯେଉଁ କଥା ଗୁଡ଼ା କୁହେ କି ଓଡ଼ିଶାରେ କେବଳ ଅରିଜିନାଲ ସ୍କ୍ରିନ୍ ପ୍ଲେ ଫିଲ୍ମ ହେବା କଥା, I am getting to walk the talk. So ଏଇ ମୋମେଣ୍ଟକୁ ମୁଁ ବଞ୍ଚି ପାରିଲି, ସେଥିପାଇଁକା ମୁଁ ବହୁତ ଗର୍ବିତ ଫିଲ୍ କରୁଛି ଆଣ୍ଡ ଖୁସି ଫିଲ୍ କରୁଛି। ସେଥିପାଇଁ ମୁଁ ଏଣ୍ଟାୟାର ଜୁରି ମେମ୍ବର୍ସକୁ ଧନ୍ୟବାଦ ଜଣେଇବି ମୋ ପରଫର୍ମାନ୍ସକୁ ପସନ୍ଦ କରିବା ପାଇଁକା, ମୋତେ ସେ ଯୋଗ୍ୟ ଭାବିବା ପାଇଁକା।
ଏଜ୍ ଏ ଲିଡ୍ କ୍ୟାରେକ୍ଟର ସେତେବେଳେ କେବେ ଭାବିନଥିଲି କିମ୍ବା କେବେ କାମ କରିନଥିଲି ଗୋଟେ ଆୱାର୍ଡ଼ ପାଇବି ବୋଲି। ସବୁବେଳେ ମୋତେ ଏଇଆ ଶିଖା ହେଇଛି ଯେ ଯେଉଁ କାମ କରାଯାଉ ସେତେବେଳେ ନିଜର ବେଷ୍ଟ ଯେତେବେଳେ ମାନେ ଦେଇ ହଉ, ତ ମୁଁ ସବୁବେଳେ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଆଉ ଜୁରି ମେମ୍ବର୍ସ ଆଉ ଓଡ଼ିଶାବାସୀ ମୋ ହାତରେ ଏଇ ଆୱାର୍ଡ଼ଟା ଦେଇଛନ୍ତି।
ମୋର ଆଶା ଯେ ଏ ବିଭାଗ, ଯେଉଁ ବିଭାଗ ଚଳଚ୍ଚିତ୍ର ବିଭାଗ ଇଏରେ ପ୍ରୋତ୍ସାହନ ଦିଗରେ ରହିଛି, ସମସ୍ତେ ମିଳିତ ଭାବେ ଆମେ ଏ କାର୍ଯ୍ୟକ୍ରମଟିକୁ ଆଗେଇ ନେବୁ ଏବଂ ଉତ୍କଳ ଯାହାକି କଳାର ଦେଶ ତାକୁ ଯଥାର୍ଥ କରିବୁ।